ଦିନରେ ଭାରତ ମାତାର କିଭଳି ଭାବରେ ଅଖଣ୍ଡତା ଖଣ୍ଡ ବିଖଣ୍ଡିତ ହେଇଛି, ତେଣୁ ବିଭାଜନ ବିଭୀଷିକା ବିଷୟରେ ସାରା ଭାରତବର୍ଷରେ ସମସ୍ତ ଜିଲ୍ଲାର ହେଡ଼କ୍ୱାର୍ଟରରେ ଏ ପ୍ରକାର ଏକ ମିଟିଂ କରାଯାଉଛି ଏବଂ ଆ ବିଷୟରେ ସମସ୍ତ ତଥ୍ୟ, ପୁରୁଣା ରେକର୍ଡ଼ିଂ ଯାହା ଯାହା ଅଛି ତାକୁ ମଧ୍ୟ ଜଣାହେଉଛି। ସମସ୍ତଙ୍କ ଭିତରେ ଗୋଟେ ସଚେତନତା କରାହେଉଛି ଏବଂ ଅତୀତ କ'ଣ ଥିଲା, ବର୍ତ୍ତମାନକୁ ନେଇକି ଭବିଷ୍ୟତ କ'ଣ ଲଢ଼ିବ। ଯେମିତି ବିଗତ ଦିନରେ ରାଜନୈତିକରଣ କରିକି ହିନ୍ଦୁ ମୁସଲିମ ସୃଷ୍ଟି କରିକି ବିଭାଜନ କରାଗଲା ଭାରତବର୍ଷକୁ, ସେଇଭଳି ଭାବେ ଏବେ ମଧ୍ୟ କିଛି ଦୁଷ୍ଟ ଶକ୍ତି ସେଇଭଳି ବିଭାଜନ, ଭାରତକୁ ବିଭାଜନ କରିବା ପାଇଁ, ଭାରତରେ ନିଜର ରାଜନୈତିକ ଅଭିସନ୍ଧି ପୂରଣ କରିବା ପାଇଁ ବିଭିନ୍ନ ଦଳ, ଜାତି, ବର୍ଣ୍ଣକୁ ବିଭାଜନ କରିବା ପାଇଁ ବର୍ତ୍ତମାନ ବି ଚେଷ୍ଟା କରୁଛନ୍ତି। ତେଣୁ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଉଦ୍ଦେଶ୍ୟ ବିଗତ ଦିନରେ କିଭଳି ରାଜନୀତିକରଣ କରିକି ଭାରତ ମାତାକୁ ଖଣ୍ଡ ଖଣ୍ଡିତ କରିଛନ୍ତି, ସେ ବିଷୟରେ ଲୋକଙ୍କୁ ସଚେତନତା କରାଇବା ଇଏ ଆମର ଉଦ୍ଦେଶ୍ୟ ଯେ ବିଗତ ଆଗାମୀ ଦିନରେ ଯେମିତି ଆଉ ଏ ଭାରତ ମାତାର ଅଖଣ୍ଡତା ବଜାୟ ରହୁ, ଏଭଳି ଆମ ଆମ ଭିତରେ ଭେଦଭାବ ସୃଷ୍ଟି ନ ହେଉ, ସମସ୍ତେ ଏକତା ନେଇକି ଏ ଭାରତ ମାଟିରେ ସମସ୍ତେ ରହିବା। ଆଜି ପ୍ରଧାନମନ୍ତ୍ରୀ ଯେମିତି ସମସ୍ତଙ୍କୁ ଏକ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଭାରତ ମାତାର ଅଖଣ୍ଡତା ପାଇଁ ସର୍ବଦା ପ୍ରୟାସ କରି ଆସୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ଏହା ହିଁ ରହିଛି। ତେଣୁ ଆଜି ଆମେ ଆକୁ ମୟୂରଭଞ୍ଜ ଜିଲ୍ଲା ତରଫରୁ ଏକ ଏ ବିଭାଜନ ବିଭୀଷିକା ନେଇକି ଏକ ବୈଠକ ରଖିଥିଲୁ ଏବଂ ବୈଠକ ପରେ ଆମେ ପୁଣି କ୍ୟାଣ୍ଡେଲ ଶୋଭାଯାତ୍ରା କରି ଲୋକଙ୍କୁ ସଚେତନତା କରୁଛୁ।
ଜୟ।